ବେଶ।
ଆଜି ଆମେ ଏହି କୁଆ ଗ୍ରାମରେ ପହଞ୍ଚି ପଡ଼ିଛୁ।
क्या बात, क्या बात!
କାହିଁକି ଆଜି ଏହି ଗ୍ରାମ ଗୋଟେ ତୀର୍ଥ। ଏହି ତୀର୍ଥରେ ଯେ ସ୍ନାନ କରିପାରବା, ସେ ନିଶ୍ଚୟ ବୈକୁଣ୍ଠକେ ଯିବା। ଆଜି ଏହି ଗ୍ରାମ କାହିଁକି ଗୋଟେ ତୀର୍ଥ?
କାହିଁକି ରେ ବାବୁ?
ସେଇ ମିଥୁନ ବାବୁଙ୍କର ଗୃହରେ ତାଙ୍କର ପତ୍ନୀର ଗର୍ଭରେ ଯେଉଁ ଶିଶୁ କନ୍ୟା ଜନ୍ମ ଲାଭ ହୋଇଛି, ସେଇ ଝିଅକୁ ଏହି ଗ୍ରାମର ଦେବାଦେବୀ, ସେହି ମା ଦକ୍ଷିଣ କାଳୀ, ସେଇ ମା ସରସ୍ୱତୀ, ସେହି ମା ସମଲେଇ, ସେଇ ମା ତାରିଣୀ, ସେମାନେ କାରଗାରି ଛତ୍ର ଗୁଡ଼ାଇ ରଖନ୍ତୁ ବଲନ ଦେଖବା।
ବେଶ। ହରି ବୋଲ।
ସେଇ ଝିଅର ଚଳା ପଥର ପୁଷ୍ପବୃଷ୍ଟି ହଉ ବଲନ ଦେଖବା।
ହରି ବୋଲ।
ଏହି ଗ୍ରାମବାସୀଙ୍କର ମଙ୍ଗଳ ହଉ ବଲନ ଦେଖବା। ଏହି ସୁଧର୍ମ ସଭାରେ ଯେତେ ଜଣ ଅଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲନ ଦେଖବା।
ହରି ବୋଲ।
ହେଲେ ଆଜି ସର୍ବପ୍ରଥମରେ କାହାକେ ଡାକବା?
କାହାକେ ଡାକମା ରେ ବାବୁ?
এই ଗୃହ ଚକ୍ରେ ଗଣେଶ୍ୱର, ଲିଙ୍ଗ ଚକ୍ରେ କାମେଶ୍ୱର, ନାଭି ଚକ୍ରେ ବ୍ରହ୍ମା, ହୃଦୟ ଚକ୍ରେ ଜଗନ୍ନାଥ, କଣ୍ଠ ଚକ୍ରେ ସଦାଶିବ, ଲଲାଟରେ ନିରାକାର।
ଆଚ୍ଛା। ବେଶ। ଆଚ୍ଛା।
ତାଙ୍କର ଉପରେ ଜଣେ ଅଛି।
କିଏ ଅଛି?
ଲଲାଟ ଉପରେ ଅଛି ଅଲେଖ ପୁର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଦେ ସେଠାର।
ଆଚ୍ଛା।
ସେ ଗୁରୁ ଦେବ ସ୍ୱାମୀ ଅନଶେଷ ମହିମା।
ବେଶ।
ମୁଁ କିସ ସମରତ ପୂର୍ଣ୍ଣିମାକୁ ଉପମା। 21 ପୁର ଯାର କେ ଜାଣେ ଗୁଣ ସୀମା। ଅବର୍ଣ୍ଣ ଅନାକ୍ଷର ଅନାମେ ଖରେ ଠଣା। ଗଣେ ବିମର୍ଖିତ କିରୂପକ ବର୍ଣ୍ଣିମା।
क्या बात, क्या बात!
ସେ ଯେ ମହାଶୂନ୍ୟ ପୁରୁଷ ଅନାଦି, ଏହି ଶରୀରରେ ଜ୍ଞାନ ପାରିଲେ ସାଧି।
ଆଚ୍ଛା।
ସଖା, ସେ ପ୍ରଭୁକେ ପାଇବା ଲାଗି ମନର ଭିତରେ କଲେ ଭକ୍ତି, ଅନ୍ତର୍ଯାମୀ ଗୁରୁଦେବ ଜାଣନ୍ତି।
क्या बात, क्या बात!
ସଖା, ଭକ୍ତିରେ ପ୍ରୀତି ନାହିଁ ତାର ଅର୍ଥ କେମନେ ପାଇବ ପୟର?
ନାଇଁ।
ନଡ଼ିଆ କୁଟେ ଧରିକି ଶିବ ମନ୍ଦିରକେ ପିଟି ଦେଲେ ଖାଇତେ ପଳେଇବେ।
କେଭେ ନି ହୁଏ ରେ ବାବୁ।
ଶିବ କେନ୍ତା କଲେ ଶୁଣବା?
କେନ୍ତା କଲେ ଶୁଣବେ?
ସଖା, ସକାଳ ସକାଳ ଗାଧୁଆ ଶିବ ମନ୍ଦିରକେ ଯିବୁ।
ହଁ।
ଇ ମନ ପବନକୁ ଏକତ୍ର କରି ଯିବ ପରମ ପାଶା କରି ଆସନ ଭିଡ଼ି ବସିଲେ।
ଆଚ୍ଛା।
ନାରାୟଣ ତବେ ତ୍ରିଭୁବନ କମ୍ପେ ନାରାୟଣ ଦାତା ଜାଣି ଜଗ ବଳି।
ବେଶ।
ମୁଡ଼ିଆ ମାରୁଥିଲେ ହଜାରେ, ମୁଡ଼ିଆରେ ନାଇନ ମଜା।
क्या बात, क्या बात!
ସେଥିଲାଗି ସେ ପ୍ରଭୁକେ ଆଜି ଆମେ ଡାକମା।
ହେନ୍ତା ନି ଲଡ଼ବୁ ତ ଟୁଣ ଚିରି ହେ ହେ ମୋର୍ ଟେଜମାଇ ବି ଚିରି ହେଇଯିବା, ଲାଷ୍ଟ କେ ଉନକର କ୍ୟାମେରା ବି ଫାଟି ଯିବା।
ନା ରେ, ଏ ଅଭ୍ୟାସ କାହାକେ ଦେବୁ ସଖା?
ହଁ।
ଏ ପରବ୍ରହ୍ମ ସ୍ୱାମୀ ନିରଞ୍ଜନ।
କିଏ ରେ ମୋର୍ କୁରକୁରି?
ଏ ପରବ୍ରହ୍ମ ସ୍ୱାମୀ ନିରଞ୍ଜନ। ଏ ତୁମେ 56 କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ। ଏ ତୁମେ 56 କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ। ପରବ୍ରହ୍ମ ସ୍ୱାମୀ ନିରଞ୍ଜନ।
ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେଇ ହେବ, ଆରେ ମହିଷାସୁରକେ ଯଦି ନାଇଁ ମାରବ, ପୃଥିବୀକେ ଅତ୍ୟାଚାର କରିଦେବା ବୋଇଲେ।
କରିଦେବା ବୋଇଲେ।
ଏହି ସମୟରେ ବ୍ରହ୍ମା ବିଷ୍ଣୁ ଶିବ ଗୋଟେ ଯଜ୍ଞ କଲେ।
କଲେ।
ସେ ଯଜ୍ଞରୁ ଦୁର୍ଗା ଦେବୀ ଆବିର୍ଭାବ ହେଲେ। ସେ ଦୁର୍ଗା ଦେବୀ କାହାକେ ଧରିକରି ମହିଷାସୁରକେ ମାରିଯିବେ।
ଧରି ଧରି।
ନିଜର କଳ୍ପନାରୁ 64 କୋଟି ଯୋଗିନୀ, 9 କୋଟି କାନ୍ତାୟନୀ ଚଣ୍ଡୀ ଚାମୁଣ୍ଡା ଜନ୍ମ କଲେ। ମହିଷାସୁର ବୀର ମହାପ୍ରତାପୀ ଯେତେବେଳେ ଗୋଟେ ନିଶ୍ୱାସ ମାରିଦେଲା, ସେ 9 କୋଟି କାନ୍ତାୟନୀ 64 ଯୋଗିନୀ ଚଣ୍ଡୀ ଚାମୁଣ୍ଡା କିଏ କେନ୍ କେନ୍ ପଡ଼ିଲେ ତାର ଠିକଣା ନାହିଁ।
ମାରି ଦେଇଛେ। ଆଉ ତାର ଠିକ ଠିକଣା ହେଲା।
ସଖା, ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଦେବୀ, ଇଷ୍ଟ ଦେବୀ ନାଁରେ ପୂଜା ପାଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେନେ ସମଲେଶ୍ୱରୀ, କେନେ ତାରିଣୀ, କେନେ ପିତାଦେବୀ, କେନେ ମେଟାକାନୀ, କେନେ ପାଟଖଣ୍ଡା, ବିଭିନ୍ନ ଗ୍ରାମରେ ବିଭିନ୍ନ ନାଁରେ ପୂଜା ପାଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇ କୁଆ ଗ୍ରାମରେ ବି ଗୋଟେ ଦେବୀ ନାଁରେ ପୂଜା ପାଉଥିବେ।
କୁଆର ବି ପାଉଥିବେ।
ସେ ମାକେ ଆଜି ଆମେ ଡାକ ଦେବା।
ହଁ, ହଁ।
ଏ ମୁଇଁ ତମର ଦେବୀ ବୋଲି କରି ଡାକୁଛେ ଗୋ ମା।
ଏ ଭଞ୍ଜା।
ମୁଇଁ ତମର ଦେବୀ ବୋଲି କରି ଡାକୁଛେ ଗୋ ମା। ଆଗୋ ମୋର ଡାକେ ନାଇଁ ଶୁଣୁଛୁ, ମୋର ଡାକେ ନାଇଁ ଶୁଣୁଛୁ, ମୋର ଡାକେ ନାଇଁ ଶୁଣୁଛୁ। ଇ ଗ୍ରାମର ଦେବାଦେବୀ ମୋର ଡାକ ଶୁନବେ କି ନାଇଁ? ଶୁନବେ। ମାଗୋ ମୁଇଁ ଛୁଆ।
ବିଷ୍ଣିଆ।
ଶୁଣ, ଆନିକେ ମୁନର